ଗଞ୍ଜାମ ଜିଲ୍ଲା ରାମାୟପାଟଣା ପରେ ପୋଡମପେଟାରେ ଏବେ ସମୁଦ୍ରର କରାଳ ରୂପ ସାମ୍ନାକୁ ଆସିଛି। ସମୁଦ୍ର ଲହଡ଼ିରେ ସାହିର 6ଟି ଘର ଧୋଇଯାଇ ସମୁଦ୍ରରେ ଲୀନ ହୋଇଛି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାର ଘର ବୁଲି ଘର କରି ଏଠାରେ ରହୁଥିଲେ। ତେବେ ଦିନକୁ ଦିନ ସମୁଦ୍ର ମାଡ଼ି ଆସି ଗାଁ ଭିତରେ ପଶିଗଲାଣି। ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ କିଛି ଲୋକ ସେଠାରେ ହିଁ ରହିଛନ୍ତି। ରହିଯାଇଥିବା ଲୋକେ ଏବେ ସମୁଦ୍ରର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ବହୁ ଗାଁ ଏବେ ସମୁଦ୍ର ପାଖରେ ରହିଛି। ତେବେ ବାରମ୍ବାର ଲଘୁଚାପ ଜନିତ ବାତ୍ୟା ଯୋଗୁଁ ସମୁଦ୍ର ଗାଁ ମୁହାଁ ହେଉଛି। ଏହା ସହିତ ଗୋପାଳପୁର ବନ୍ଦର ପାଖରେ ବନ୍ଧ ବନ୍ଧାଯିବା ଦ୍ୱାରା ବଡ଼ ଲହଡ଼ି ମାଡ଼ ହୋଇ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ କୂଳ ଖାଉଛି, ଯାହାଫଳରେ ବହୁ ଗାଁ ପ୍ରତି ଏବେ ବିପଦ ଦେଖାଦେଇଛି।
ଦେଖନ୍ତୁ, ଦିନକୁ ଦିନ ଯେମିତି ସମୁଦ୍ର ଉପକୂଳବର୍ତ୍ତୀ ମୁହାଁ ହେଉଛି ଯେ କେତେବେଳେ କହିହେବନି ଯେ ପୁରା ଏ ଅଞ୍ଚଳର ଯେତେ ଗୁଡ଼ିଏ ଗାଁ ଅଛି ତାହାକୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏବେ ତ ପୋଢ଼ମପଟା ଗ୍ରାମଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଗ୍ରାସ କରିସାରିଲାଣି। ଆଉ ବର୍ତ୍ତମାନ ଆଉ 10-12 ଘର ଅଛି। ଯେଉଁ 10-12 ଘର ଭିତରେ 10-12ଟି ପରିବାର ରହୁଛନ୍ତି, ସେମାନେ ବି ଏବେ ଭୟଭୀତ ଆତଙ୍କରେ ରହୁଛନ୍ତି।
10 ସାହି ଥିଲା, ବର୍ତ୍ତମାନ ଗୋଟେ ସାହି ବି ନାହିଁ, ପୁରା କୂଳ ଖାଇଗଲାଣି। କିଏ ପ୍ରଶାସନ ଶୁଣିବାକୁ ନାହିଁ, ହଁ କରିବା ନାଇଁ କିଏ କରୁନାହାନ୍ତି, ହେଇଯିବ। ବାତ୍ୟା ସମୟ ତ ଆସୁଛନ୍ତି, ସମସ୍ତେ ଠିଆ ହେଇଯାଉଛନ୍ତି, ଆସିବା କରିଦା କିଛି କରିଦା, ସବୁ ବିଧାୟକ ହେଇଗଲେଣି। ଆମର ଯିଏ କହିଲେ ବି ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି ସେ ବି ହଁ କରିଛନ୍ତି।
ଆକୁ କରିବାକୁ ହେଲେ ଆମର ବ୍ୟାରିକେଡ୍ ଦରକାର, କଂକ୍ରିଟ ୱାଲ୍ ହଉ କିମ୍ବା ପଥର ବନ୍ଧ ହଉ, ଯଦି କିଛି କରିବେ ତ ଏହାର କାର୍ଯ୍ୟକାରୀ ହେବ। ନହେଲେ ପାଣି ଯେମିତି ଅସ୍ତ୍ରଙ୍ଗର ଗାଁ ଭିତରେ ପାଣି ପଶୁଛି, ଇଏ ବି ହୁମାରେ NH 16 ଉପରେ ଯାଇ ହାଇୱେ ଉପରେ ବାଡ଼େଇ ହେବ ସମୁଦ୍ର ପାଣି ଆଗାମୀ କିଛି ଦିନ ଭିତରେ।